ସୀମାନ୍ତ ଛତିଶଗଡ଼ ସୁକୁମାରେ ଗୁଳି ବିନିମୟ। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। 2 ଡିଆର୍ଜି ଯବାନ ଆହତ ସୂଚନା। ଅନେକ ମାଓବାଦୀ ଆହତ ହୋଇଥିବାର ନେଇ ଅନୁମାନ। କେରଲାପାଲ ଥାନା ଚିଚରଗୁଡ଼ା ଜଙ୍ଗଲରେ ହୋଇଥିଲା ଗୁଳି ବିନିମୟ। ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ମାଓବାଦୀ ଏବଂ ସୁରକ୍ଷା ବାହିନୀଙ୍କ ଭିତରେ ଗୁଳି ବିନିମୟର ଖବର। 2 ଡିଆର୍ଜି ଯବାନ ଆହତ ହୋଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଅନେକ ମାଓବାଦୀ, ଲାଲ ବାହିନୀ ଆହତ ହୋଇଥିବା ନେଇ ମଧ୍ୟ ଅନୁମାନ କରାଯାଉଛି। କେରଲାପାଲ ଥାନା ଚିଚରଗୁଡ଼ା ଜଙ୍ଗଲରେ ଏ ଗୁଳି ବିନିମୟର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୋଲିସ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ଆମେ ଦେଖୁଛୁ ମାଲକାନଗିରିରୁ ପ୍ରତିନିଧି ଈଶ୍ୱର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଈଶ୍ୱର, 2 ଜଣ ଡିଆର୍ଜି ଯବାନ ଆହତ ହୋଇଛନ୍ତି, ମାଓବାଦୀଙ୍କ ତରଫରୁ ମଧ୍ୟ ଆହତ ହୋଇଥିବାର ନେଇ ସୂଚନା ମିଳୁଛି। ଏ ସମ୍ପର୍କରେ ବିସ୍ତୃତ ଅପଡେଟ୍ କ'ଣ? କୋଉଭଳି ପରିସ୍ଥିତିରେ ଏମିତି ମୁହାଁମୁହିଁ ହୋଇଛନ୍ତି?
ଦେଖନ୍ତୁ ଅବିନାଶ, ଯୋଉ ସେମାନେ ଯୋଉ ଅପରେସନ ତ ଚାଲିଥିଲା, ଗତ କିଛି ଦିନ ଧରିକି କଣ୍ଟିନ୍ୟୁ ଚାଲି ରହିଛି। ଆଜି ଯେତେବେଳେ ସେମାନେ ଅପରେସନରେ ଯୋଉ କମ୍ବିଂ ଅପରେସନ ଯାଇଥିଲେ, ସେତେବେଳକୁ ମାଓବାଦୀ ସହିତ ମୁହାଁମୁହିଁ ହେଇଥିଲେ ଏବଂ ମାଓବାଦୀ ତରଫରୁ ଅତର୍କିତ ଭାବରେ ଆକ୍ରମଣ କରାଯାଇଥିଲା, ଯାହାଫଳରେ ଏମାନେ ସେ ପୋଜିସନ ନେବା ପୂର୍ବରୁ ସେମାନଙ୍କର ଯେଉଁମାନେ ଆକ୍ରମଣ ଯୋଉ ହେଇଥିଲା, ତେଣୁକରି 2 ଜଣ ଡିଆର୍ଜି ଯବାନ ଆହତ ହେଇଛନ୍ତି ଯାହା ସୂଚନା ମିଳୁଛି। ସେମାନଙ୍କୁ ତୁରନ୍ତ ବର୍ତ୍ତମାନ ସିଫ୍ଟ କରାଯାଇଛି। ତାପରେ ଏମାନଙ୍କର କାଉଣ୍ଟର ପ୍ରତିବାଦ ମଧ୍ୟ ଦେଇଛନ୍ତି, କାଉଣ୍ଟର ଆଟାକ୍ ମଧ୍ୟ କରିଛନ୍ତି, ଯାହା ଫଳରେ କି ଯୋଉ ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି ଅନେକ ମାଓବାଦୀ ନିଶ୍ଚିତ ଭାବରେ ଆହତ ହେଇଥିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇନି।
କିନ୍ତୁ ପରବର୍ତ୍ତୀ ସମୟରେ ଅପରେସନ ଜାରି ରହିଛି ଏବଂ ଆହତ ଯେଉଁ ଯବାନ ଆହତ ହେଇଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ କୋଉଠି ଚିକିତ୍ସା କରାଯାଉଛି? ଅନ୍ୟପଟେ ମାଓବାଦୀଙ୍କ ତରଫରୁ ଆହତ ନେଇ ଯେଉଁ ସୂଚନା ଆସୁଛି, ସେମାନେ କ'ଣ ଛତ୍ରଭଙ୍ଗ ଦେଇଛନ୍ତି ସେଠୁ?
ଦେଖନ୍ତୁ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ସୁକମା ଜିଲ୍ଲା ହସ୍ପିଟାଲକୁ ଅଣାହଉଛି ବର୍ତ୍ତମାନ, ଆଉ ଅଧିକ ସଂଖ୍ୟାରେ ଫୋର୍ସ ମଧ୍ୟ ବର୍ତ୍ତମାନ ମୁତୟନ କରାଯାଉଛି ଯାହା ସୂଚନା ମିଳୁଛି। ଏବଂ ମାଓବାଦୀ ଯେତେବେଳେ ଆକ୍ରମଣ କରିଥିଲେ, ଏମାନେ ଯାହାର ଯୋଉ ପ୍ରତି ଆକ୍ରମଣ ଯୋଉ ଦେଇଥିଲେ ତାହାର ଇଏରେ ସେମାନେ ସବୁ ପଳେଇ ଯାଇଥିବା, ଜଙ୍ଗଲ ମଧ୍ୟକୁ ପଳେଇ ଯାଇଥିବା ଯାହା ସୂଚନା ମିଳୁଛି।
ଠିକ ଅଛି ଈଶ୍ୱର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଥିଲେ, ଏ ସମ୍ପର୍କରେ ଅଧିକ କଥା ହେଉଥିଲେ।